ସୁଜାତା ବିଶ୍ୱାଳ, ପୁରୀ ଡିଷ୍ଟ୍ରିକ୍ଟରେ ମୋ ଘର। ପୁରୀ ଠାରୁ ମୋ ଘର 25 କିଲୋମିଟର, କିନ୍ତୁ ଭୁବନେଶ୍ୱରରୁ ମୁଁ ଦର୍ଶନ କରିବାକୁ ଆସିଛି। ମାନେ କିଛି ଏତେ ଲମ୍ବା ଲାଇନ୍ ଭାବିକି ମୁଁ ଭାବିନଥିଲି ଯେ ଜଗାକୁ ଦର୍ଶନ କରିବି। ମାନେ ଏତେ କଷ୍ଟରେ ଲାଇନ୍ରେ ଛିଡ଼ା ହେଇଥିଲି, ମାନେ ମୁଁ ଜାଣିନି ବି କେଉଁ ଟାଇମ୍ରେ ଯାଇ ତା ସମ୍ମୁଖରେ ପହଞ୍ଚିଲି। ମାନେ ତାକୁ ଦେଖିଦେଲା ପରେ ସବୁ ଦୁଃଖ ସବୁ ଭୁଲିଗଲି, ସବୁ ଦୂର ହେଇଗଲା। ଯେତିକି କଷ୍ଟରେ ଯାଇଥିଲି ନା, ତାକୁ ଦେଖିଦେଲା ପରେ ସବୁ ଦୁଃଖ ପଳେଇଲା। ମୁଁ ଏତିକି କହିବି, ମାନେ ଯେତିକି ଭକ୍ତମାନେ ଆସୁଛନ୍ତି ତ ସଠିକ୍ ମାନେ ସୁବିଧା କରନ୍ତୁ ଭକ୍ତମାନେ ସୁବିଧାରେ। ହଁ, ବ୍ୟବସ୍ଥା ତ ମାନେ ଆହୁରି ବେଟର୍ ହେଇପାରିବ, ତଥାପି ଦର୍ଶକ ମାନେ ଭକ୍ତମାନେ ଭଲସେ ଦର୍ଶନ କରିପାରୁନାହାନ୍ତି। ଆହୁରି ଯଦି ସୁବିଧା ଭଲ ହୁଅନ୍ତା, ମାନେ ଦର୍ଶକମାନେ ଭକ୍ତମାନେ ଆହୁରି ଭଲସେ ଦେଖିକି ଆସିପାରିବେ। ମୋର ଏତିକି।
ଫାଷ୍ଟ କହିବି ଜୟ ଜଗନ୍ନାଥ। ପୁରୀକି ଆସି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମ ଘର କେନ୍ଦ୍ରାପଡ଼ା। ଜଗନ୍ନାଥ ପାଇଁ ବାସ୍ ଏତିକି କହିବି କି ଭକ୍ତମାନଙ୍କୁ ବହୁତ ସୁବିଧା କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି। ବହୁତ ଖରା ହେଉଛି ନା, ତ ପାଣି ପକାଉଛନ୍ତି, ମଝିରେ ମଝିରେ ପାଣି ଦେଉଛନ୍ତି ପିଇବାକୁ, ମାନେ ସେନ୍ସଲେସ୍ ହେଇଯାଉଛନ୍ତି। ଦେହ ଭଲ ଲାଗୁନି। ବାସ୍। ବହୁତ ଗହଳି ହେଇଛି, ବହୁତ ବହୁତ ଗହଳି ହେଇଛି। ତା ଭିତରେ ବି ଆମକୁ ଦର୍ଶନ କରିବାକୁ ସୁବିଧା ବି ମିଳିଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ନାଁ ଉତ୍କଳିନୀ ମଲ୍ଲିକ, ମୁଁ ଯାଜପୁର ରୋଡ଼ରୁ ଆସିଛି। ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ ଆମେ ଆଡପ ମଣ୍ଡପରେ କଲୁ, ମୁଁ ମାନେ ଆତ୍ମା ଶାନ୍ତି ହେଇଗଲା। ଯାହା କୁହନ୍ତି ପ୍ରଭୁ ହେଉଛନ୍ତି ଅନାଥର ନାଥ, ସତରେ ସିଏ ହେଉଛନ୍ତି ଅନାଥର ନାଥ। ଆଉ ସରକାରଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ବୟସ୍କ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଶୃଙ୍ଖଳା ବ୍ୟବସ୍ଥା ଟିକେ ଭଲ ଭାବରେ ଆଜ୍ଞା କରନ୍ତୁ। ମୁଁ ଏତିକି କହିବି। ଆଉ ଜଗନ୍ନାଥଙ୍କୁ ଆମେ ଯେମିତି ବି ଦର୍ଶନ କଲୁ, ମନ ଶାନ୍ତି ହେଇଗଲା। ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେମି, ସେମାନେ ବି ଜନସାଧାରଣଙ୍କ ସୁରକ୍ଷା ବହୁତ ଭଲ ଭାବରେ କରୁଛନ୍ତି। ଆଉ କେବଳ ଆମର ବିଜେପି ସରକାର, ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆପଣ ଦୟାକରି ଶୃଙ୍ଖଳା ଭଲ ହେଇଛି, ଆଉ ଟିକେ ଆପଣ ଚେଷ୍ଟା କଲେ ଆହୁରି ବି ଭକ୍ତମାନେ ଜଗନ୍ନାଥଙ୍କୁ ଭଲରେ ନିଜ ମନ ଆତ୍ମା ଶାନ୍ତି କରିକି ଦେଖିପାରିବେ। ଜୟ।